ଏଥର ଏସି ଚଳାଇଲେ ବି କମ୍ ଆସିବ ବିଜୁଳି ବିଲ୍। ବାସ୍ ମାନି ଦେଖନ୍ତୁ ଏହି 7ଟି ଟିପ୍ସ, ଆଉ ରହିବନି ବର୍ଦ୍ଧିତ ଇଲେକ୍ଟ୍ରି ବିଲ୍ ଟେନସନ୍। ଖରାଦିନେ ହେଉଥିବା ଗରମରୁ ରକ୍ଷା ପାଇବା ନିମନ୍ତେ ଲୋକେ ଘରେ ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ଏସି ଲଗାଇ ଦେଉଛନ୍ତି। ହେଲେ ଏସି କିଣିକି ଲଗାଇବା ଲୋକଙ୍କୁ ଯେତିକି କଷ୍ଟ ପଡୁନି, ସେତିକି ମାସ ଶେଷ ବେଳକୁ ଇଲେକ୍ଟ୍ରି ବିଲ୍ ଦେବା ବେଳକୁ ବାଧୁଛି। କାରଣ ଆପଣମାନେ ଜାଣିଥିବେ ଯେ ଘରେ ଏସି ଲଗାଇଲେ ସାଧାରଣତଃ ବିଜୁଳି ବିଲ୍ ଅଧିକ ଉଠିଥାଏ। ହେଲେ ଆଜି ଆମେ ଆପଣଙ୍କୁ ଏପରି 7ଟି ଜବରଦସ୍ତ ଟ୍ରିକ୍ସ ସବୁ କହିବାକୁ ଯାଉଛୁ, ଯେଉଁ ଟିପ୍ସକୁ ଆପଣ ଯଦି ଅନୁସରଣ କରି ଘରେ ଏସି ଚଳାଇବେ, ତେବେ ଆପଣ ଏସିର ଆନନ୍ଦ ତ ଉଠାଇ ପାରିବେ, ତାହା ସହ ମାସ ଶେଷ ବେଳକୁ ଆଉ ବର୍ଦ୍ଧିତ ବିଜୁଳି ବିଲ୍ର ଟେନସନ୍ ରହିବନି। ତେବେ ଏସି ଚଳାଇବା ସମୟରେ କେଉଁ ବିଷୟ ପ୍ରତି ଧ୍ୟାନ ଦେଲେ ବିଜୁଳି ବିଲ୍ କମ୍ ଆସିଥାଏ, ଆସନ୍ତୁ ଜାଣିବା। ଏସିକୁ ଅଧିକାଂଶ ସମୟରେ 24ରୁ 26 ଡିଗ୍ରୀ ସେଲସିୟସରେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ଅଧିକ ଥଣ୍ଡା ପାଇବାକୁ ହେଲେ ଏସି ଉପରେ ଲୋଡ୍ ଆସିଥାଏ, ଯାହାଫଳରେ ବିଜୁଳି ବିଲ୍ ମଧ୍ୟ ଅଧିକ ଉଠିଥାଏ। ଇନଭର୍ଟର ସିଷ୍ଟମ ଥିବା ଏସି ଘରେ ଲଗାଇବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଅଧିକ ସମୟ ଚାଲିଲେ ଶକ୍ତି ସଞ୍ଚୟ କରିଥାଏ, ଯାହା ଏସି ବିଲ୍ ଅଧିକ ଆସିବା ପାଇଁ ଦେଇନଥାଏ। ସଦାସର୍ବଦା ଏସି ଚଳାଇବା ପୂର୍ବରୁ ସେହି ରୁମ୍ର ଝରକା କବାଟଗୁଡ଼ିକୁ ବନ୍ଦ କରିଦିଅନ୍ତୁ, ଯାହାଫଳରେ ଏସି ବିଲ୍ ଅଧିକ ଉଠିବନି। ଚେଷ୍ଟା କରନ୍ତୁ କି ଏସି ଲଗାଇବା ବେଳେ ଫ୍ୟାନ୍ ଚଲାଇବାକୁ, କାରଣ ଏହାଦ୍ୱାରା ଯଦି ଆପଣ ଏସିର ଟେମ୍ପରେଚରକୁ କମ୍ରେ ବି ରଖୁଛନ୍ତି, ତେବେ ବି ଆପଣଙ୍କ ରୁମ୍ ଥଣ୍ଡା ଅନୁଭୂତ ହେବ। ଏସିକୁ ନିୟମିତ ବ୍ୟବଧାନରେ ସର୍ଭିସିଂ କରାଇବାକୁ ଜମାରୁ ବି ଭୁଲନ୍ତୁ ନାହିଁ, କାରଣ ଏସିର ଫିଲ୍ଟର, କଏଲ୍ ଆଦି ପାର୍ଟସ୍ ଗୁଡ଼ିକ ଖରାପ ରହିବା ଦ୍ୱାରା ଏସି ଉପରେ ଅଧିକ ଲୋଡ୍ ପଡ଼ିଥାଏ। କେବଳ ଆବଶ୍ୟକ ସମୟରେ ହିଁ ଏସି ବ୍ୟବହାର କରନ୍ତୁ। ଦରକାର ନଥିବା ସମୟରେ ଏସିକୁ ମୁଖ୍ୟ ସୁଇଚ୍ରୁ ବନ୍ଦ ରଖନ୍ତୁ। ଘରୁ କୁଆଡ଼େ ବାହାରିକି ଯିବାର ଥିଲେ ତାହାର 5ରୁ 10 ମିନିଟ୍ ପୂର୍ବରୁ ଏସିକି ବନ୍ଦ କରିଦିଅନ୍ତୁ, କାରଣ ଏସିକୁ ବନ୍ଦ କରିବାର 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରୁମ୍ ଥଣ୍ଡା ରହିଥାଏ। ତେଣୁ ଏହାଦ୍ୱାରା ଆପଣଙ୍କର କିଛିଟା ବିଜୁଳି ମଧ୍ୟ ସଞ୍ଚୟ ହୋଇଯାଏ। ଏହିସବୁ ଉପାୟ ମାନି ଦେଖନ୍ତୁ, ନିଶ୍ଚୟ ଆପଣଙ୍କର ବିଜୁଳି ବିଲ୍ କମ୍ ଉଠିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।